ଯା, ଗୋଟେ ରାଉଣ୍ଡ ମାରିକି ଆଗ, ରାଉଣ୍ଡ ମାରିକି ଆ। ଏ ମିକୁ ତାର ଫାର୍ଷ୍ଟ ରାଇଡ୍ ନେଉଛି ସାଇକେଲର।
ଚୁଟି କାଟିନି।
ପାଠ ପଢ଼ାଉନି ଜମା, ସେ ଜମା ପାଠ ପଢ଼ାଉନି।
ସେତିକି ଟିକେ ଟିକେ ଚୁଟି କାଟିଛି।
ସେଇ ବୋଉ ବି ଟିକେ ଟିକେ ସୋଦିବ ହେଲା, ଟିକେ ଟିକେ ସୋଦିବ ବୋଉ ତମକୁ। ଓକେ ଗାଇସ୍, ତ ଫାର୍ଷ୍ଟ ଅଫ୍ ଅଲ୍ ସରି, କାରଣ ଟାଇମ୍ ହେଲାଣି ଆସିକି 8:25 ହେଲାଣି, ଆଉ ଆମ ଭିଡ଼ିଓ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ ଏଡ଼ିଟ୍ ଚାଲିଛି, ଏପର୍ଯ୍ୟନ୍ତ ଏଡ଼ିଟ୍ ଚାଲିଛି। ତା ରିଜନ୍ ହେଉଛି କାଲି ରାତିରେ ମୋତେ ଜୋରରେ ନିଦ ମାଇଲା। ଦିନରେ ଯେହେତୁ କାଲି ଶୋଇନଥିଲି, ତ ରାତିରେ ମୋତେ ପ୍ରବଳ ନିଦ ମାଇଲା। ଟିକେ ଶୋଇପଡ଼ିଛି, ଆଖି ଫିଟିଲା ବେଳକୁ 7ଟା, 7:30 ହେଇଯାଇଥିଲା। 7:30ରେ ବସି ପୁଣି ଏଡ଼ିଟିଂ ଷ୍ଟାର୍ଟ କଲି। ଅଧା କାଲି ଅଧା ଅଲମୋଷ୍ଟ କରିଦେଇଥିଲି, ଆଉ କେତେ, ଆଉ 40%, 30% ବାକି ଥିଲା। ଏବେ କରୁଛି, ସରି, ଏଟାକୁ ସାରି ସାରି ଅପଲୋଡ଼ କରୁ କରୁ 9:30 ଖଣ୍ଡେ ହେଇଯିବ। ଆଉ ଟିକେ ମ୍ୟାନେଜ୍ କରିଦେବେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେପଟେ ମଙ୍ଗଳା ଘର ଯିବି। ସେଠି ଆଜି ଆମର କାମ କ'ଣ ଅଛି? ଆଜି ମିକୁର ନୂଆ ସାଇକେଲ କିଣା ହେବ। ଆପଣ ତ ଜାଣିଥିବେ, ଡିସେମ୍ବର 31 ତାର ଆକ୍ସିଡେଣ୍ଟ ହେଇଥିଲା, ସାଇକେଲଟା ଭାଙ୍ଗିକି ପୁରା ତିନି ଚାରି ଖଣ୍ଡ ହେଇଥିଲା। ମାନେ ରିପେୟାର କରିବା ବି ସିଚୁଏସନ୍ ଟୋଟାଲ୍ ସାଇକେଲ ନଥିଲା। ତ ସେଥିପାଇଁ ତାର ଗୋଟେ ନୂଆ ସାଇକେଲ କିଣା ହେବ। ତ ବର୍ତ୍ତମାନ ମୁଁ ଏଠୁ ବାହାରିଯିବି, ମୋଟୋ ବ୍ଲଗ୍ ଫଟୋ ବ୍ଲଗ୍ କରିକି ପୁରା ଏଠୁ ଯିବି ଆଜି। ହଁ, ଆଜି ଯିବି ଇଣ୍ଟରସେପ୍ଟର ନେଇକି। ତ ବହୁତ ଦିନ ହେଲା ଇଣ୍ଟରସେପ୍ଟର ମୋଟୋ ବ୍ଲଗ୍ ହେଇନି, ତ ଆଜି ଇଣ୍ଟରସେପ୍ଟର ମୋଟୋ ବ୍ଲଗ୍ କରିଦେବା ଆଉ। ଓକେ, ବୋଉ ଏବେ ଫୋନ୍ କରିଥିଲା ଯେ ଆଇଲା ବେଳେ ବାପା କହିଲେ ସିଙ୍ଗଡ଼ା ଦୁଇଟା ନେଇକି ଆସିବା ପାଇଁ। କହିଲି ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଗଲାବେଳକୁ ମୋତେ ସିଙ୍ଗଡ଼ା ନେଇକି ଯିବାକୁ ପଡ଼ିବ। ଓକେ, ତ ଏବେ ଯିବେ, ଗାଡ଼ି ଆଗ ଟିକେ ହାଲକି ଗୋଟେ କୋଲ୍ଡ କରିଦିଏ। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରିକି ମୁଁ ମୋର ଯେଉଁ ଛୋଟ ମୋଟ ଡେଲିର ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ବିନୋମୋର ମୁଁ କେମିତି ଅର୍ନ କରୁଛି। ତ ବିନୋମୋର ଆପଣ ଅର୍ନ କେମିତି କରିବେ? ଫାର୍ଷ୍ଟ ଆପଣଙ୍କୁ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ଦେଖିପାରୁଥିବେ, ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍। ଆପଣ ଦେଖିପାରୁଥିବେ ମୋ ରିଲ୍ ଆକାଉଣ୍ଟ ଅଛି 1,06,885 ଟଙ୍କା। ଯଦି ଆପଣଙ୍କ ରିଲ୍ ଆକାଉଣ୍ଟ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ, ପେଟିଏମ୍ରେ ମନି ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ବିନୋମୋର ଅର୍ନ କେମିତି କରିବେ? ଆପଣ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ତ ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ଆମାଉଣ୍ଟ ସିଲେକ୍ଟ କରୁଛି 7,000 ଟଙ୍କା। ଓକେ, ତ ମୋତେ ଲାଗୁଛି ଯେ ଗ୍ରାଫ୍ଟି ତଳକୁ ଯିବ, ସୋ ମୁଁ ଡାଉନରେ ସିଲେକ୍ଟ କରିଦେଉଛି। ହଁ, ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ଆପଣ ଏଠି ଦେଖିପାରୁଥିବେ ୱାର୍ଲଡ଼ କପ୍ 21ର ଅପସନ୍ ଅଛି, ଯେଉଁଠି ବିନୋମୋ ହିଷ୍ଟ୍ରିର ସବୁଠୁ ବଡ଼ ପ୍ରାଇଜ୍ରେ ଆପଣ କମ୍ପିଟ୍ କରିପାରିବେ। ତ ୱାର୍ଲଡ଼ କପ୍ ଟି21ରେ ଯେଉଁ ୱିନିଂ ପ୍ରାଇଜ୍ ଅଛି, ସେଥିରେ ଆପଣ ଆରାମସେ ଚାହିଁଲେ BMWର 3 ସିରିଜ୍ କିଣିପାରିବେ। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ଦେଖୁଥିବେ ହରିଣ ପାର୍କ। ଏଇଟା କୁଆଡ଼େ ମଝିରେ ନ୍ୟୁଜ୍ ଆସିଲା ଯେ କୁଆଡ଼େ ଏଇଟା ଚନ୍ଦକାକୁ ଉଠିଯିବ। କେଜାଣି, ଏଥିରେ ସବୁ ଜିନିଷ ଯଦି କଟକରୁ ପଳେଇବ, ତାହେଲେ ଆଉ କଟକ ଆଉ କାହିଁ ରହିବ? କଟକ ବି ନେଇଯାଅ, ଚନ୍ଦକାରେ ରଖିଦେବ। ଅଜବ ଲୋକ ସବୁ। ଏତେ ପୁରୁଣା ଡିଅର ପାର୍କଟା ଆମର ନେଇକି ଚନ୍ଦକାରେ ରଖିଦେବେ। ଏ ସ୍ୱାଗ ଟୋକାଟା ମସ୍ତ ଲାଗିଲା। ପିଲାଟାର ସ୍ୱାଗଟା କିନ୍ତୁ ମସ୍ତ ଥିଲା। ଓକେ, ତ ବର୍ତ୍ତମାନ ଆମେ ଆସିକି ସିଙ୍ଗଡ଼ା ଦୋକାନରେ ପହଞ୍ଚି ଯାଇଛୁ। ସିଙ୍ଗଡ଼ା ଦେଇଦେବ 12ଟା, 12ଟା ସିଙ୍ଗଡ଼ା।
ତ ବ୍ୟାଗ୍ ଭିତରେ ପୁରେଇ ଦେବ ସବୁଠୁ ବେଷ୍ଟ। ମାନେ ହ୍ୟାଣ୍ଡେଲରେ ନଟ ନଟ ହେଲେ ମୋତେ ଭଲ ଲାଗେନି। ଓକେ, ଏବେ ସିଧା ଯିବା କୁଆଡ଼େ? ମଙ୍ଗଳା ଘରକୁ। ମୁଁ ଏଇଟା ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଜାଣିପାରୁନି ଏ ଜିନିଷଟା ହେଉଛି କ'ଣ, ହୋଟେଲ ନା ରିଜର୍ଟ ନା କ'ଣ? ये का चलतीस का है, हमको समझ में नहीं आती। ଯାହା ବି ହଉ, କିନ୍ତୁ ଫଟୋ ଉଠେଇବାକୁ ମସ୍ତ ସ୍ପଟ୍ ସବୁ ମିଳିଗଲା ଆମ ଛୁଆଙ୍କୁ। ଫଟୋ ରିଲ୍ ଫିଲ୍ କରିବା ପାଇଁ ଚାଙ୍ଗା ଜାଗା ମିଳିଲା। ଓ ସେଣ୍ଟର ଘରଟା କଷ ହେଇଛି। ତ ଏବେ ଯିବା ଆଗ ମିକୁକୁ ଆଣିବା ଘରୁ, ମାମୁଁ ଘରୁ ଯାଇକି ମିକୁକୁ ଆଣିକି ତାକୁ ବି ନେଇକି ଯିବୁ ମଙ୍ଗଳା। ସେଠୁ ଯିବୁ ଆମେ ସାଇକେଲ ଦୋକାନକୁ ସାଇକେଲ ଆଣିବା ପାଇଁ। ହଁ, ମାମୁଁ ଘର ଆସିଗଲା। ଏ ଗାଡ଼ି ସାଉଣ୍ଡ ଶୁଣିଲେ ସେ ପଳେଇ ଆସିବ। ଓକେ, ତ ମାମୁଁ ଘରେ ପହଞ୍ଚିଲା। ଆମର ଗୋଟେ କୁନି ସବସ୍କ୍ରାଇବର ଦେଖାହେଲେ। ଦିଅ, ହାଇ ହ୍ୟାଲୋ କହିଦିଅ। ତମ ନାଁ କ'ଣ? ସୈୟଦ ଅବରାର। ଆଚ୍ଛା, କୋଉ କ୍ଲାସ୍ରେ ପଢୁଛ? ଆଚ୍ଛା, ବ୍ଲଗ୍ ସବୁଦିନ ଦେଖ? ଆଚ୍ଛା, ହଉ, ଏମିତି ଦେଖୁଥାଅ ହେଲା। ଭଲ ବି ଲାଗେ। ଆଚ୍ଛା, ଆରେ ଭାଇ, ତମରି ଚାଲିଛି ନା କ'ଣ? ଆଚ୍ଛା, ଚାଲୁ ଚାଲୁ। ହଁ, ବାଏ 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 ବାଏ। ତାର ସାଇକେଲଟା କିଣା ହବ ତ। ଆମ କଟକ ସହର ହେଲା 52 ବଜାର 53 ଗଳିର ସହର। ତ ଏଇଟା ହେଲା ଗୋଟେ ଗଳି। ଓକେ, ବର୍ତ୍ତମାନ ମଙ୍ଗଳା ଘରେ ପହଞ୍ଚିଗଲୁ। ସିଙ୍ଗଡ଼ା ଦୁଇଟା ଖାଇଦେବା, ଖାଇକି ତାପରେ ଯିବା ସାଇକେଲ ଆଣିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ସିଙ୍ଗଡ଼ା ଗୋଟେ ଖାଇଛି, ହେଲା, ଗୋଟେ ଖାଇଛି, ପତଳା ବି ନାହିଁ, ସିଙ୍ଗଡ଼ା ଗୋଟେ ଖାଇଛି। ଆଉ ଏବେ ଆମେ ବାହାର ଯିବୁ କୁଆଡ଼େ?
ସାଇକେଲ।
ସାଇକେଲ ଆଣିବା ପାଇଁ। ଦେଖୁନୁ, ଅଜବ ଲୋକ, ମାନେ ଗୋଟେ ଅଟୋକୁ ଆଉ ଗୋଟେ ଅଟୋ ଓଭରଟେକ୍ କରୁଛି, ତାକୁ ଆଉ ଗୋଟେ ଓଭରଟେକ୍ କରୁଛି। ମାନେ ଗୋଟେ ରୋଡ଼ରେ ତିନିଟା ଯାକ ତିନି ଜଣ ଯାକ ଓଭରଟେକ୍ କରୁଛନ୍ତି। କ'ଣ କହିବ? ଆମେ କ'ଣ ଉଡ଼ିକି ଯିବୁ? ହଁ, ବାଇକ୍ରେ ମୁଁ ରକେଟ୍ ଇଞ୍ଜିନ୍ ଲଗେଇଦେବି, ପୋ ଡୁମ୍ ଉଡ଼ିବୁ ଯାଇକି। ସାଇକେଲ ମାନେ ମିକୁର ପୁରୁଣା ସାଇକେଲ ଯେଉଁ ଦୋକାନ ଯାଇଥିଲା, ସେଇଟା ହେଲା ଏଇ ଦୋକାନଟା, ଯେଉଁଟା ଏବେ ବନ୍ଦ ଅଛି। ତ ସେ ସାଇକେଲ ଦୋକାନ ବନ୍ଦ ଅଛି, ତାର ଗୋଦାମକୁ ଏବେ ଯାଉଛୁ। ତ ବର୍ତ୍ତମାନ ଏଇଠି ତାଙ୍କର ସାଇକେଲର ଦୋକାନ ବି ଅଛି, ଗୋଦାମ, ଆଉ ବ୍ୟାଟେରୀ ଗାଡ଼ିର ସୋରୁମ୍ ବି ଅଛି ପ୍ଲୁଟୋର। ପିଓର ଗାଡ଼ି ବି ଟିକେ ଦେଖିଦେବା। ନାଇଁ ନାଇଁ, ପାଦୁକ ନେଇଯା। ଓକେ, ତ ବର୍ତ୍ତମାନ ଆମେ ପୁରା ତାଙ୍କର ସାଇକେଲ ଗୋଦାମକୁ ପୁରା ପଳେଇ ଯାଇଛୁ, ଯେଉଁଟା ତାଙ୍କର ୱେୟାର ହାଉସ୍ ପୁରା। ଏଇଠୁ ଦେଖିବା ଗୋଟେ। ଆଉ ତ ବର୍ତ୍ତମାନ ଏଇ ସାଇକେଲଟା ଅଲମୋଷ୍ଟ ଫାଇନାଲ୍ ହେଇଛି। ତାର ଗିଅର ଦରକାର ନାହିଁ କି ସକବ୍ଜର ଦରକାର ନାହିଁ। ସକବ୍ଜର କହୁଥିଲା, କିନ୍ତୁ ସକବ୍ଜର ପରେ ଟିକେ କାମ ମାଗିବ ନାଇଁ, କଚ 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 ଖାଲି ସାଉଣ୍ଡ ହେବ ଖାଲି।
ଏଇଟା ନେଇଯିବ, ଏଇଟା ଭଲ ପଡ଼ିବ।
ଏଇଟା ଭଲ ଲାଗୁନି? ତ ଏଇଟା ନେଇଯିବା। ନା, କାର ଯେମିତି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଥାଏ, ରିମ୍ରେ ସେମିତି ସାଇଡ଼୍ରେ ଡାଇମଣ୍ଡ କଟ୍ ଭଳିଆ ଡିଜାଇନ୍ ହେଇଛି। ଗ୍ରାଫିକ୍ସ ଭଲ ଅଛି। ବ୍ଲାକ୍ରେ ଅରେଞ୍ଜ କଲର୍ ଅଛି, କଷ ଦେଖାଯାଉଛି। ଓ ନାଇଁ, ଭଲ ଦେଖାଯାଉଛି। ଏଇଟା ନେଇଯିବା ନହେଲେ। ଆଉ ତ ବର୍ତ୍ତମାନ ସାଇକେଲରେ ପମ୍ପ ଦିଆହେଉଛି। ତ ବର୍ତ୍ତମାନ ଏଇ ସାଇକେଲଟା ଆମର ଫାଇନାଲ୍ ହେଲା। କମ୍ପାନୀ ନାଁ ହେଉଛି 91। ଏଇଟା କେଉଁଠିଆ କମ୍ପାନୀ?
ଏଇଟା ଜର୍ମାନୀର ବ୍ରାଣ୍ଡ ଅଛି। ଇଣ୍ଡିଆର ବି ଇମ୍ପୋର୍ଟ ହେଉଛି।
ଆଚ୍ଛା, ତ ଏଇଟା ହେଉଛି ଜର୍ମାନର ବ୍ରାଣ୍ଡ ରହୁଛି। ତ ସାଇକେଲରେ ଫିଟିଂ ଚାଲିଛି ପେଡାଲଟା। ତାପରେ ଏଇଠୁ ପୁରା ଚଲେଇକି ପଳେଇବ ନା କ'ଣ? ତ ବର୍ତ୍ତମାନ ସେଇ ସାଇକେଲ ସୋରୁମ୍ରେ ତଳେ ହିଁ ଅଛି ପିଓର ଇଭିର ବ୍ୟାଟେରୀ ଗାଡ଼ି ସୋରୁମ୍। ଟିକେ ରାଉଣ୍ଡ ମାରିଦେଉଛି। ଆଉ ତ ବର୍ତ୍ତମାନ ମାମୁଁ ବସିକି ଚେକ୍ କରୁଛନ୍ତି। ନା, ଠିକ୍ ଅଛି, ମାନେ ହାଇଟ୍ ଫାଇଟ୍ ସବୁ ଠିକ୍ ଅଛି ନା? ଆଉ କଲର୍ ବି ଏକଦମ ମସ୍ତ ଅଛି। ପୁରା ଲାଇଟ୍ ୱେଟ୍ ଗାଡ଼ି। 20 ଟଙ୍କାରେ 25, 125 କିଲୋମିଟର ଯିବ, ଆଉ କ'ଣ ଦରକାର ଲାଇଫ୍ରେ? ପିଓର ବି ଗାଡ଼ିର ଚାବି ଗୁଡ଼ା କିନ୍ତୁ ସବୁ ମସ୍ତ ଚାବି, ପୁରା କାର୍ ଚାବି ଭଳିଆ ହେଇଛି। ଦେଖିପାରୁଥିବେ, ପୁରା ପୁରା କାର୍ ଭଳିଆ ଲକ୍ ଅନଲକ୍ ସବୁ ଅଛି। ଚାରିଟା ଚାବି ଦେଉଛି ଗୋଟେ ଗାଡ଼ିରେ।
ଭାଇ, ତ ସାଇକେଲ ନେଲା ଆମର ଜଣେ ସବସ୍କ୍ରାଇବର ଦେଖାହେଲେ ସାର୍, ଭଉଣୀ ଜଣେ ଦେଖା, ତାଙ୍କର ଟିକେ କଥାବାର୍ତ୍ତା ହେଇଯାଉଛି। ଆଉ ତ ସାଇକେଲ ତାର ରେଡ଼ି, କଲର୍ ବି ଏକଦମ ମସ୍ତ ଦେଖାଯାଉଛି। ବସିଲୁ ବସିଲୁ। ଏଇ ସାଇକେଲ ହ୍ୟାଣ୍ଡେଲଟା ଏ ଯେଉଁ ଇଏ କରାହବ, ସିଟ୍ ହାଇଟ୍ କମେଇବା ହଁ ନା କମେଇଲେ ଯା, ଗୋଟେ ରାଉଣ୍ଡ ମାରିକି ଆଗ, ରାଉଣ୍ଡ ମାରିକି ଆ। ଏ ମିକୁ ତାର ଫାର୍ଷ୍ଟ ରାଇଡ୍ ନେଉଛି ସାଇକେଲର। ମାନେ କ'ଣ ସେ ଲୋକ ରାସ୍ତା ଏଇଠି, ଏଇଟା ହେଉଛି ମଝିରେ ଧଳା ପଟି ପଡ଼ୁଛି, ଏପଟେ ପୁରିକି ଏପଟୁ ଆଣୁଛି। ଛାଡ଼, ଇଏ କେତେବେଳେ ମୋ ସାଇଡ଼୍ରେ ଆସି ଲଗେଇ ସାରିଲାଣି ସାଇକେଲ। ହଁ, ଛାଡ଼, ରାସ୍ତା ମଝିରେ ଦେଖୁନୁ, ରାସ୍ତା ମଝିରେ ତାକୁ ଅର୍ଡ଼ର ଦେଉଛି, ସ୍ୟାଣ୍ଡୱିଚ୍ ଗୋଟେ, ବର୍ଗର ଗୋଟେ, ଜୁସ୍ ଗୋଟେ। ହଁ, ଠିକ୍ ଅଛି। ହେଁ, ସେଇଟା ଗୋଟେ ଯେଉଁ ଟାଇପ୍ ଥିଲା, ଏଇଟା ଆଉ ଗୋଟେ ଅଲଗା ଟାଇପ୍ର।
ଚକଟା ବଢ଼ିଆ ହେଇଛି।
ହୁଁ।
ପୁରା ଏକଦମ ଇଏ ଚକ ହେଇଛି। ପମ୍ପ ଦିଆଗଲା ନା?
ନାଇଁ, ପମ୍ପ ନାଇଁ, ତା ଦେହରେ ସିମେଣ୍ଟ ରସ ବସିବ, ପୁରା ଏକାଥରେ ଟାଣ ହେଇଯିବ।
ଛୋଟ ପିଲାଙ୍କ ବିନା ପମ୍ପରେ ଚାଲେ ସେ।
ଆଚ୍ଛା, ହଁ, ବିନା ପମ୍ପରେ ଚାଲିବ। ତ ଏଇଟା ହେଲା ମୋର ସ୍କୁଲ ବେଳ ସାଇକେଲ। ସେଇଟା ଏଠି ବି ଅଛି, ଏପଟ ଘରେ ଅଛି। ମୋ ନାଁ ଲେଖା ହେଇଛି ଆରିଆ।
ନାଁ ଟିକେ କାଟିଦବ।
ନା, କ'ଣ କରିବ? ଏଇଟା କେତେ କେତେ ବର୍ଷ ହେଲାଣି କହିଲି? 2011। ହଁ, ପ୍ଲସ୍ 10 10।
ସ୍ପୋର୍ଟ ବାଇକ୍ ପୂର୍ବରୁ।
ହଁ, ଟିଭି ଷ୍ଟାର 2010ରୁ ଏପର୍ଯ୍ୟନ୍ତ ଆସି 11 ବର୍ଷ ହେଲାଣି, ଗାଡ଼ି ସାଇକେଲ ସେମିତି ଅଛି, ଟୋଟାଲ୍ ମସ୍ତ ଚାଲୁଛି ପୁରା। ତ ଗୋଟେ ଟି ସାର୍ଟ ନେବା ପାଇଁ ଆଇଛି। ନୂଆ ସାଇକେଲ ଯୋଉ ଯେହେତୁ କାଲି ପୂଜା ହେବ, ନୂଆ ନୂଆ ଟି ସାର୍ଟ ପିନ୍ଧିକି ପୂଜା କରିବ ହେଲା। କହିଲା ନୂଆ ଟି ସାର୍ଟ, ନୂଆ ପ୍ୟାଣ୍ଟ। ପ୍ୟାଣ୍ଟ ଗୋଟେ ଅଛି, ଟ୍ରାକ୍ ପ୍ୟାଣ୍ଟ ତମକୁ ଯେଉଁଟା ନେଇଥିଲି। ଟି ସାର୍ଟ ଗୋଟେ ବଢ଼ିଆ କଲର୍ ଦେଖି ଦିଅ। ଆଉ ହଁ, ଗୋଟେ ଭଡ଼କିଲା କଲର୍ ଟାଇପ୍ର ହେଲା। ତ ଏଇ ଗଞ୍ଜିଟା ହେଲା, ପ୍ୟାଣ୍ଟ ତ ଅଛି, ଏଇ ଗଞ୍ଜି ଗୋଟେ ନେଇଦିଅ। ଆଉ ହଉ ଭାଇ, ହଁ, ଦେଇଦିଅ ଦେଇଦିଅ, ଭଲ ହବ। ତ ଆମର ସବସ୍କ୍ରାଇବର କିଛି ଭାଇ ଭଉଣୀମାନେ ବାଟରେ ଦେଖା ହେଲେ। ଆରେ ପଳେଇ ଆସ ଭାଇ। ହଁ ଭାଇ, ସବୁ ଠିକ୍ଠାକ୍ ଅଛି, ପଳେଇ। ଠିକ୍ ଅଛି। ହେଁ, ଆରେ ପଚାରିବାର କ'ଣ ଅଛି ହଗ୍ କରିବ ବୋଲି? ଆମେ ହ୍ୟାଣ୍ଡସେକ୍, ଆମେ ହଗ୍ କଲା ଲୋକ ହେଲା। ଠିକ୍ ଆଉ ଠିକ୍ ଅଛି, ଚାଲୁ। ତ ଏମିତି ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ମାନେ କାଇଣ୍ଡ ଅଫ୍ ବୁଷ୍ଟ ମିଳେ, ଏନକରେଜ୍ ହୁଏ। ସତରେ ବହୁତ ବହୁତ ଖୁସି ଲାଗିଲା ଦେଖା ହେଲି ସମସ୍ତଙ୍କ ସହିତ। ଆଉ କ'ଣ ଦରକାର ଲାଇଫ୍ରେ? ଲାଇଫ୍ରେ ଖାଲି ଏତିକି ଭଲ ପାଇବା ଦରକାର। ପଇସା ତ ଏବେ ଅଛି, ପରେ ନଥିବ, କି ପରେ ନଥିବ, ପରେ ଆସିଯିବ, କିନ୍ତୁ ଭଲ ପାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଜଣେ ଏତେ ଭଲ ପାଇବା ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। ମାନେ ଭଲ ପାଇବା, ସମ୍ମାନ, ସବୁ ପ୍ରକାର ଜିନିଷ ମୋତେ ମିଳୁଛି, ଯେଉଁଟାକି ପଇସାଠୁ ବହୁତ ବଡ଼। ପଇସାକୁ ଆସେ ତୁଳନା ବି କରିହେବନି। ତ ସେଥିପାଇଁ ମୁଁ କହୁଛି, ଯେତେ ଜଣ ବି ଏଇ ଭିଡ଼ିଓ ଦେଖୁଛନ୍ତି ହେଲା, ଯେତେ ଜଣ ବି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓ ଦେଖିଥିବାରୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଲ ପାଇବା ଜାରି ରଖନ୍ତୁ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ହେଉଛି ଭାତ, ଏଟା ଡାଲି, ଏଇଟା କ'ଣଟା ଭାଇ? ସୋୟାବିନ୍ର ଗୋଟେ କ'ଣ କଷା ଟାଇପ୍ର କରିଛି। ଆଉ ଏଇଟା କ'ଣ? ପୁଦିନା ଚଟଣି। ହଁ, ପୁଦିନା ଚଟଣି। ତ ଏଇଟା ଏବେ ଲଞ୍ଚ କରିବା। ଓକେ, ତ ବର୍ତ୍ତମାନ ଶୋଇପଡ଼ିଥିଲି। ନ ଶୋଇଲେ ରାତିରେ ଏଡ଼ିଟ୍ କରିପାରୁନି, ପୁଣି ନିଦ ମାଡ଼ୁଛି। ଉଠିଲା ବେଳକୁ ଘରଟା ପୁରା ଧୂଆଁଟିଆ ହେଇଯାଇଛି, ଦେଖିପାରୁଥିବେ। ସୁମି ଘର ପୁରା ଧୂପ ଫୂପ ଦେଇ, ଝୁଣା ଧୂପ ଦେଇ ଆସିକି ଚାହାଟା ଆମେ ଚାହା କହୁଛି, ବର୍ତ୍ତମାନ ବ୍ଲାକ୍ କଫି ପିଉଛୁ। ବ୍ଲାକ୍ କଫି ହେଲା ତ।
ଟିକେ ଢାଳିକି ଦେଖେଇଲା ଭଳିଆ ଫୋନଟା ଢାଳିଲ।
ହେଲା, ଏବେ ଗୋଟେ ଜିନିଷ ଆପଣ ଦେଖେଇବି, ଆପଣ ନିଜେ କୁହନ୍ତୁ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି। ମୋତେ ତ ଜମାରୁ ଭଲ ଲାଗୁନି। ଆପଣ ଦେଖନ୍ତୁ ଆପଣ।
କାଲି ଯାଇଥିଲା ପାର୍ଲର, ମୋତେ କହିଲା ମୁଁ ଯାଉଛି ଆଇବ୍ରୋ କ'ଣ ସେଭ୍ କରିବି ତ କ'ଣ ଢିଙ୍କି ବଗ କରିବି। ଗଲା, ଆଇଲା ବେଳକୁ ଚୁଟି କାଟିକି ଆଇଛି।
ମୁଁ ଚୁଟି କାଟିନି, ମୁଁ ବାସ୍ ଟିକେ ଏଇ ସାଇଡ୍ ଉପର କାଟିଛି, ସେଟା ବେଶୀ ଛୋଟ କରିଦେଇଛି।
ବୋଉ ଆସିଲା କିନ୍ତୁ ପାଟି କରି ଶୁଣିବ, ରେଡ଼ି ହେଇଯା। ମୋ ବୋଉକୁ ଲମ୍ବା ଚୁଟି ବହୁତ ଭଲ ଲାଗେ।
ଚୁଟି କାଟିନି, ମୁଁ ଖାଲି
ପାଠ ପଢ଼ାଉନି ଜମା, ସେ ଜମା ପାଠ ପଢ଼ାଉନି।
ସେତିକି ଟିକେ ଟିକେ ଚୁଟି କାଟିଛି ଏଇ
ସେଇ ବୋଉ ବି ଟିକେ ଟିକେ ସଦିବ ହେଲା, ଟିକେ ଟିକେ ସଦିବ ବୋଉ ତମକୁ। ମାନେ ତମ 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 ଯୋଉ ମତେ କହିଲ, ଗୋଟେ କଥା କହିଗଲା, ଆଉ ଗୋଟେ କାମ କଲ କ'ଣ ପାଇଁ?
ମୁଁ ଏତେ ଏତେ ଲମ୍ବା ଚୁଟି ଯାଇଥିଲି ଫେସିଆଲ ପାଇଁ ଯେ।
ତ ଚୁଟି କଣ ପାଇଁ କାଟିଲ?
ମତେ ରିଚିଙ୍କ ହେୟାର ଷ୍ଟାଇଲଟା ସତରେ ବହୁତ ବଢିଆ ଲାଗିଲା। ମୁଁ କହିଲି ମୁଁ ବି କାଟିବି, ଟିକେ ଛୋଟ କରିବି। ସେ ଛୋଟ ବୋଲି ଟିକେ ଅଧିକ ଛୋଟ କରିଦେଲେ ସେ ଦିଦି ଆଉ।
ଓକେ, ତ it's ସଞ୍ଜବେଳ ଟାଇମ୍। ତ ସଞ୍ଜବେଳ ଟାଇମ୍ରେ ଏଇଟା କ'ଣ ସୁମି ଦେଖୁଛି? ଏଇଟା କେଉଁ ସିରିଜଟା ଦେଖୁଛ?
ହର୍ଷ ବେନିୱାଲ ଯୋଉଟା ଅଛି, ଏବେ ନୂଆ ଗୋଟେ ଆସିଛି।
ତ ହର୍ଷ ବେନିୱାଲର ଯେଉଁ ଜାଣିଥିବେ ଗୋଟେ ୟୁଟ୍ୟୁବ୍ କମେଡ଼ି MX player, ତାର ଗୋଟେ କ'ଣ ୱେବ୍ ସିରିଜ୍ ଟାଇପ୍ର ଆସିଛି।
Player ରେ।
ତ ନାଁଟା କ'ଣ ପଚାରିଛି?
ମୁଁ ନା ଦେଖିନି, ମୁଁ ତାକୁ ଦେଖିକି ଅନ୍ କଲି ସିରିଜ।
ହଁ, କ୍ୟାମ୍ପସ୍ ଡାଏରୀ। ତ ସୁମି ମାନେ ଯେଉଁ ଘରେ ପୁରା ଫିଲ୍ମର ମଜା ନେଲା ଭଳିଆ ବାଦାମ ଆଉ ଲୁଣ, ମାନେ ବାଦାମ ଖାଇ ଖାଇ ସିଏ ଏଠି ସିରିଜ୍ ଦେଖୁଛି। ରାତିରେ ବାଦାମ ଖାଆନ୍ତିନି, ବାଦାମ ଖାଅନି, ମାନେ କି ଅବାଗିଆ ଲାଗିବ ଦେହ, ମାନେ ରାତିରେ ଦେହ ଖରାପ ହେବ। ରାତିରେ ବାଦାମ ଖାଆନ୍ତିନି, ଜାଣିଛ ନା ନାହିଁ?
କୋଉ ମହାପୁରୁଷ କହିଛନ୍ତି?
ମହାପୁରୁଷ କ'ଣ, ବାଦାମରେ ତେଲ ଅଂଶ ଅଧିକା ଅଛି ବୋଲି ବାଦାମ ବେଶୀ ଖାଆନ୍ତିନି। ସେ କଥା ଛାଡ଼, ମୋ ଚୁଟି କାହିଁ କାଟିଛ ମତେ କୁହ?
ଅଳ୍ପ ଟିକେ। ଆଉ ଥରେ ମୋ ଚୁଟିକୁ କ୍ୟାମେରା
ଚୁଟି କାହିଁକି କାଟିଛ? ବୋଉକୁ ଦେଖ, ଯଦି ବୋଉ ତ ସିଏ ନା ବୋଉ ସାଙ୍ଗେ ଭିଡ଼ିଓ କଲେ କଥା ହେଉଥିଲା, କ୍ଲିପ୍ ଲଗେଇ ଚାପିକି ଇଏ କରିଛି। ଚୁଟି କ'ଣ ପାଇଁ କାଟିଲ? ମୁଁ ଏଇଟା 10 ଦିନ ମାନେ ଯେପର୍ଯ୍ୟନ୍ତ ସେ ଚୁଟି ନର୍ମାଲ ନ ହେଇଛି, ତମେ ରୀତି ଛୋଟବେଳେ ତା ମୁହଁକୁ ସେ ହେୟାର ଷ୍ଟାଇଲ୍ ମାନିବ, ସିଏ କାଟିଲା, ତା ଦେଖା ଦେଖି ମୁଁ ବି କାଟିବି।
ଆରେ ମୁଁ କହିଲି ଫ୍ରଣ୍ଟଟା ଟିକେ ଷ୍ଟାଇଲ କରିବା ପାଇଁ ମତେ, କିନ୍ତୁ ସେ ବେଶୀ ଟିକେ ଛୋଟ ହେଇଛି। ତାକୁ ମନା କଲେ ଆଉ ଥରେ ବି, ଆଉ ଥରେ କରିଥାଅ।
ଶୁଣ।
ପଳାଅ ଏଠୁ, ଯାଅ।
ଶୁଣ, ମତେ ଯିଏ ମନା କରେ ଯେଉଁ ଜିନିଷଟା, ମୁଁ ସେ ଜିନିଷ ବାରମ୍ବାର କରେ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଏବେ 9:15। ଆଜି ମୁଁ ଜଲ୍ଦି ଏଡ଼ିଟ୍ କରି ଶୋଇପଡ଼ିବି, କାରଣ କାଲି ସକାଳେ ଟିକେ କାମ ଅଛି। ତ ମୁଁ ଏବେ ଏଡ଼ିଟିଂ ଷ୍ଟାର୍ଟ କରୁଛି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ମାନେ ଏତିକି ଯଦି ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ।